ହାଇ ସାଙ୍ଗମାନେ, ଆମ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏକ ଛୋଟିଆ ନୂଆ ବ୍ଲଗ୍ରେ। ହାଇ କରିଦେଇଛେ।
ହାଇ।
ତ କ'ଣ କରୁଛ ସାଙ୍ଗମାନେ? ଭଲ ଅଛ? ନମସ୍କାର କରିଦେ, ନମସ୍କାର କରିଦେ। ଛତୁଆ ଖାଇଦେ, ଟ୍ୟୁସନ୍ ଯିବୁ। ଶୁଣିଛି ମୁଁ ଗୋଟେ ବୋଲି ଭାରି ଗେହ୍ଲା ଝିଅ, ଖାଇଦେବେ ମୋ ସୁନା ଝିଅ। ଖାଇଦେ, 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 ଟ୍ୟୁସନ୍ ଯିବ ମୋ ଝିଅ, ପାଠ ପଢିବ। ପାଣି ପିଇବ ଝିଅ? ଏଇଠି ପାଣି ପିଇଦେ ଝିଅ। ପାଠ ପଢିଲେ କ'ଣ ହବ? ପଇସାରେ ପାଠ ପଢିଲେ କ'ଣ ହବ?
ପୁଲିସ।
ପୁଲିସ ହେବ। ହଁ, ମୋ ସିନା ପାଠ ପଢିଲେ ପୁଲିସ ହବ। ଆପା
ମୁଁ ପୁଲିସ ହେବିନି ନା, କିଛି ନା, ମୁଁ ରାଧା।
ରାଧା, ରାଧା କିଛି ନା ହବ ମୋ ଝିଅଟା, ରାଧା କିଛି ନା। ହଁ, ଖାଇଦେ। ପାଠ ପଢିଲେ ସିନା ରାଧା କିଛି ନା ହବ, ଆଉ ପାଠ ନ ପଢିଲେ କେମିତି ରାଧା କିଛି ନା ହବ? ଦେଖ, ଆ କର। ହୁଁ।
ମାମା, ମାମା, ପିନ୍ଧିବିନି, ସୁନ୍ଦର ଦେଖାଯିବନି।
ସୁନ୍ଦର ଦେଖାଯିବ ମୋ ଝିଅ। ଟ୍ୟୁସନ ଗଲେ ସମସ୍ତେ କହିବେ ଶ୍ରଦ୍ଧା କେଡ଼େ ସୁନ୍ଦର। ଆଉ ତୁ ଚୁଟି କୁଣ୍ଡେଇବୁନି କି କହିବେ ହେଲ ଛୁଆଟା କେମିତି ଦେଖା ଯାଉଛି, ଛି, ହିନ୍ତି କହିବେ, ଜାଣିଛୁ? ହୁଁ, ମୋ ଝିଅ ତ କେଡ଼େ ସୁନ୍ଦର ଦେଖାଯିବ ନାଇଁ? ହଁ, ମୋ ଝିଅର ପାରିଦବ ଯେମିତି। ହଁ, ଦେଖିଲୁ, ଇଏ ମୋ ଝିଅର ନଡ଼ିଆ ଗଛ ହେଇଛି ରେ ମୁଣ୍ଡ ଉପରେ।
ନଡ଼ିଆ ଗଛ ହେଇଛି।
ମୋ ଝିଅ ମୁଣ୍ଡ ଉପରେ ନଡ଼ିଆ ଗଛ ହେଇଛି ରେ।
ମାଙ୍କଡ଼ ବସି ଖାଉଛି ତ ମତେ।
ମାଙ୍କଡ଼ ବଇଛି ତ ନଡ଼ିଆ ଗଛରେ। ଇଏ ଲୋ।
ଖାଉଛି ସମସ୍ତେ ମୋ ମୁଣ୍ଡରେ।
ତୋ ମୁଣ୍ଡରେ ମାଙ୍କଡ଼ ବଇଛି?
ମୋ ମୁଣ୍ଡରେ କିଟା ଅଛି ମୋ ମୁଣ୍ଡରେ?
ନଡ଼ିଆ ଗଛ।
ନଡ଼ିଆ ଗଛ ଖାଉଛି ମୋ ମୁଣ୍ଡରେ।
ହଁ, ଚାଲ ଯିବା। ଟିକେ ଲଗେଇଲୁ? ହଁ, ଚାଲୋ। ଯେ ତ ମୁଣ୍ଡ ଉପରେ କଣ ହେଇଛି? ନଡ଼ିଆ ଗଛ।
ନଡ଼ିଆ ଗଛ।
ହେ, ଚାଲ ମୋ ଯେ ଟ୍ୟୁସନ। ଦେଖିଲୁ ତା ବ୍ୟାଗ ଉଲ୍ଟା ଚାଲ। ଠିକ ଅଛି ରେ, ଧର ଧ ଧ ଧ ଧ, ଯିବା। ଝିଅର ସୁନ୍ଦର ବ୍ୟାଗ କଣ ଗଳି ପଡିଲା?
ଗଳି ପଡି ଆଇଣ୍ଡି ବେଗରା ବାପା ନୂଆ ଆନ୍ଦୋଳନ କି ଅଛି।
ନୂଆ ଆଣିଦେବି, ଚାଲ।
ସିଡି ଯାଉଛି ଏଇଟା।
ହଁ, ଚାଲ ଦେଖି, ଚାଲ। ବାଟ ଖୋଲ। ନନା ବାହାରୁ ଦେଇ ଦେଇଥିଲେ ଯେ, ନନା ବାହାରୁ ଦେଇ ଦେଇଥିଲି। ହୁଁ। ଚାଲ।
2,000 years later.
ମାମା, ମାମା, ହେଇ ହେଇ, ତାରା ଚୁଟି କରି।
समझ रहे हो?
ହଁ,
इस सज्जन को क्या तकलीफ है भाई?
और अभी तो रुको, क्लाइमैक्स अभी बाकी है।
ହେଇ।
तो रुको जरा, सबर करो।
ହଉଛି। କହିବୁ ଡରିବୁ ମତେ ନା? ଆଉ ତା ଡରୁନି, ଡରିକିନା କଥା କହିବୁ ମତେ। ସରି ସରି ସରି, କଣ କହୁଥିଲୁ? ହୁଁ, ଆଜି କଣ ସକାଳୁ ସକାଳୁ ରୁଟି ହେଲା? ହୁଁ, ଦେଖ, ରୁଟି ନାଟ ବସୁଛି ଏବେ, କାରଣ ସମସ୍ତେ ଡରିକିନା ରୁଟି କରିସାରିଲାଣି, କାରଣ ଦାନ୍ତ ଘଷିବା କାରଣ ମୁଁ ଖାଇନା ଯିବି ନା ଡ୍ୟୁଟି, ତା ବେଳ ଖରାପ ହେଇଯିବ। ତ ସେଥିପାଇଁ ସେ ତାର ଗୋଟେ ଭୟ ମୋ ପାଇଁ, ତା ମନରେ ଭାରି ଭୟ ନାଇଁ ରେ? ଠିକ ହେଲା ନା? କଣ କରୁଛୁ? ହଁ କରିବାଟା ଜାଣିପାରୁଛୁ ନା କିଛି ଗୋଟେ? ହୁଁ, ହଁ କରିବୁ ନା ଆଉ ଏପଟେ ନଉନୁ ଟିକେ, ଇଆଡ଼େ ନା। ଯଦି ହଁ କରିବୁ, ଲୋକମାନେ ସିନା କହିବେ ତା ସ୍ତ୍ରୀଟା ତା ସ୍ୱାମୀକୁ ଡରୁଛି ବୋଲି। ହୁଁ, ଦେଖୁନୁ, ମୁଁ ପିଢା ଉପରେ ଡେଙ୍ଗା ଡେଙ୍ଗା ଗଲି, ପିଢା ଉପରେ ମୁଁ ଠିଆ ହେଇଛି, ଦେଖିଲୁ? ହାଁ, ଜାଣିପାରୁନି କିଛି ବୋଧେ। ଡର ଟିକେ, ଡରି ଡରି ନା ଟିକେ କଥା କହିଦେ, ସରି, ଭୁଲ ହେଇଗଲା କହିଦେ ଟିକେ। କହିଦେ, ସରି ସରି, ଭୁଲ ହେଇଗଲା କହ ବା ଟିକେ, ଭୁଲ ହେଇଗଲା ବୋଲି। ଲୋକମାନେ କହିବେ ତା ସ୍ତ୍ରୀଟା ତା ଘଇତାକୁ ଡରୁନି ଟିକେ, ଘଇତାକୁ ଗୋଟେ ଇଜ୍ଜତ ନାହିଁ। ହୁଁ।
ହୁଁ, ମାଇପ ବୋଲି ଟିକେ ତୁ ଗୋଟେ ସମ୍ମାନରେ ଗୋଟେ ତଳେ ରହିବା କଥା। ତୁ କଣ ଚଢିବ ନା କଥାବାର୍ତ୍ତା କରୁଛୁ? ମୁଁ ଖାଲି ଦାନ୍ତ ଘଷିକିନା ଆସିଲେ ତୋ କଥା ବୁଝିବି ତାପରେ। ଆଜି ପ୍ରାୟ ମାରପିଟ ହେବାଟା ହବ, କମ୍ପଲସରି ମାରପିଟ ହବ ଆଜି, ଛାଡ଼ିବିନି ଆଜି।
अभी मजा आएगा ना भिड़ू।
ଆଉ ଇଏ ମତେ ଡରିବନି। ଇଏ ମତେ ଡରିବନି। ହୁଁ।
ये क्या है?
ଇଏ ମତେ ଡରିବନି।
साला कर क्या रहा है यहाँ?
ବେଶୀ ଗୋଟେ ଦେଖେଇ ହଉଛି ର। ତ ବେଳ ଭାରି ଖରାପ, ବୁଝିଲୁ? ଆଜି ବହୁତ କିଛି ହେଇଯିବ। ଖାଲି ନା ବାହାନା ଡ୍ୟୁଟି ପଳେଇବି, ନହେଲେ ଆଜି କଣ କଣ କରିଥାନ୍ତି ବୋଲି ଟାଇମ୍ ହେଇଗଲାଣି, କଣ କଣ କରିଥାନ୍ତି ତୁ ଜାଣିପାରିବୁନି। ର, ମୁଁ ଯାଉଛି ଦାନ୍ତ ଘଷିନା ର। ହଁ, ଇଏ ମତେ ଡରିବନି ନାଇଁ, ଇଏ ମତେ ଡରିବନି। ହଁ, ଏ ବହୁତ ଖରାପ ହେଇଯିବ ପୁରା। ଶଳା ମଶା ଭଳିଆ ଲୋକ ମତେ ଡରି ଯାଉଛି, ମାଛି ଭଳିଆ ଲୋକ ମତେ ଡରି ଯାଉଛି, ମାଛିକୁ ମୁଁ ହେଇ କରିଦେ ଉଡ଼ି ଯାଉଛି। ଇଏ ମତେ ଡରିବନି ମଣିଷ ହେଇକିନା ନାଇଁ। ଏ କଣ ତୁ ଗୋଟେ ଡରୁନୁ? ହାଁ, ଡରୁ ଓ ପୁରା କାଟା ନା, ଜାଣିପାରିଲୁ? ଡରିବୁ, ଡରିବୁ କି ନାଇଁ? ଡରିବୁ କି ନାଇଁ କହ? ଡରିବୁ କି ଡରିବୁନି କହ? ଡରିବୁ? ଆଁ, କିଛି କହୁନୁ ରେ। ଆଉ ମତେ କଣ କେହି ଗୋଟେ ଡରୁନାହାନ୍ତି ନାହାନ୍ତି, ଭାରି ଇନସଲ୍ଟର କଥା।
इस सज्जन को क्या तकलीफ है भाई?
ଗୋଟେ କରିବାକୁ ପଡିବ। ହଁ, ଗୋଟେ ଘଇତାର ମାନେ ଗୋଟେ ଥାଏନି କିରା, ଗୋଟେ ଡାକି ଦଉ ଦଉ ପୁରା ଦବୁଡି ହେବେ। ଆଜିକାଲି 2000 ପାର ମସିହା ଛୁଆ, ଆଉ ସ୍ୱାମୀ କି ଆଉ ଖାତିର ଅଛି? ସ୍ୱାମୀ ବୋଲି ଆଉ ସ୍ୱାମୀ କି ଘଇତା ନା ମୋ ପଇତା। ଆଁ, ଇରା ଆଉ କରିବି, ବିଚ୍ଛେଦ କଲେ ବି ବିଚ୍ଛେଦ ହେଇଯିବ, ଆଉ କିଛି ଲାଭ ନାହିଁ। ମାନେ ଏତେ ଡାକିଲେଣି ମାମା, ମାମାଲି, ଘରମଣି, ଆଉ କୋଉ ପ୍ରକାରରେ ତାକୁ ଡାକିବି? ଗେଲୁ ସୁନା ଡାକିବି କିରା ତାକୁ? ଧନ, ବାବୁ।
बाबू बाबू, आपने खाना खाया?
ବାବୁ।
पानी पिया?
ଏ ବାବୁ। ଦିନ ହେଇଗଲାଣି ଭିଡ଼ିଓ ବନ୍ଦ ଥିଲା, ତ କିଛି ପ୍ରୋବ୍ଲେମ୍ ଯୋଗୁଁ ବନ୍ଦ ଥିଲା। ଆଉ ଯେଉଁଥିରେ ଭିଡ଼ିଓ ବନଉଥିଲି ଦେଖେଇ ଦେଉଛି ମୁଁ। ଏଇଟା ହେଉଛି ମୋ ରିଏଲମି 6, ଆଉ ସିଏ ଅନ୍ ହଉନି ଟୋଟାଲି। ଚାର୍ଜ ହେଉଛି, କଲ୍ କଲେ ଭାଇବ୍ରେସନ୍ ହେଉଛି, ରିଙ୍ଗ ହେଉଛି, ସବୁ ହେଉଛି, କିନ୍ତୁ ଡିସପ୍ଲେ ପଳେଇଛି। ଏଇଟା ଭଲ ଥିଲା, ଯେଉଁ ଦିନରୁ ପଡ଼ିଲା ପାଖାପାଖି 100 ଫୁଟ ନା 150 ଫୁଟ ଉପରୁ ମୋବାଇଲଟା ଗଳି ପଡ଼ିଲା। ଗଳି ପଡ଼ିଲାରୁ ତାର ପୁରା ଅନ୍ତଭୁଷଳା ପୁରା ବାହାରି ପଡ଼ିଲା। ସେଥିପାଇଁ ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ ଥିଲା। ତବେ ମୋବାଇଲ ଆଣିଛି, ଦେଖାଯାଉ କରିବି ଭିଡ଼ିଓ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର, ତ ସପୋର୍ଟ ଟିକେ ଆମକୁ କରିବେ। ଆଶା କରୁଛି ଆପଣମାନେ ଆମକୁ ତ ଭୁଲ ତ ନଥିବେ। ଆପଣମାନେ ଆମକୁ ଯେମିତି ଆଗରୁ ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ। ଆଉ ମୁଁ ବି ଟ୍ରାଏ କରିବି ଆପଣମାନଙ୍କ ସହିତ ସବୁଦିନ ସେମିତି ଯୋଡ଼ି ହେଇକି ରହିବା ପାଇଁ। ଆଉ ଯେଉଁ ଦୂରେଇ ଯାଇଥିଲି, ସେମିତି ସେଇଟା ଦୂରେଇବାଟା ଯେମିତି ନ ହୁଏ। ଆଉ କାହିଁକିନା ବହୁତ ଦିନ ହେଲାଣି ବନ୍ଦ ଥିଲା, ତ ସେଥିପାଇଁ ଟିକେ ଲେଟ୍ ହେଉଛି। ତ ମୁଁ ଟ୍ରାଏ କରିବି ଡେଲି ତ ଏଇନା ପସିବଲ୍ ହେଇପାରୁନି, 2 ଦିନରେ 3 ଦିନରେ ଗୋଟେ ଲେଖା ଆଣିକିନା ଫିର୍ ପୁଣି ତାକୁ ଯେମିତି ଆଗରୁ କଣ୍ଟିନ୍ୟୁ ଥିଲା ସେମିତି କଣ୍ଟିନ୍ୟୁ କରିବି। ଆଉ ବାସ୍ ଖାଲି ଆପଣମାନେ ସପୋର୍ଟ ରଖିଥାନ୍ତୁ ଆମ ପ୍ରତି। ମୁଁ ଆପଣମାନଙ୍କୁ ଟ୍ରାଏ କରିବି ତାଠୁ କିଛି ଭଲ କରିବା ପାଇଁ, ଭଲ ଭଲ କିଛି ନ୍ୟୁ ନ୍ୟୁ ଜାଗା ଏକ୍ସପ୍ଲୋର କରିବା ପାଇଁ। ଦେଖାଯାଉ କ'ଣ ହେଉଛି।
A few moments later.
ମୁଁ ଏବେ ରେଡ଼ି ହେଇଗଲିଣି, ଡ୍ୟୁଟି ଯିବା ପାଇଁ ବାହାରି ସାରିଲିଣି। ଆଉ ଟିକେ ଭଗବାନଙ୍କର ଦର୍ଶନ କରିଦେବା, ଆପଣମାନଙ୍କୁ ବି ଦର୍ଶନ କରିଦେଉଛି। ଆପଣମାନଙ୍କର ଯାହା ମନସ୍କାମନା ଅଛି ସବୁ ପୂର୍ଣ୍ଣ କରନ୍ତୁ ଭଗବାନ। ଆଉ ଚାଲନ୍ତୁ ଯିବା, କାହିଁକିନା ଘରୁ ବାହାରିଲା ବେଳେ ଭଗବାନଙ୍କ ପାଖରେ ଟିକେ ଗୁହାରି କରିନା ଗଲେ ଭଲ। ମୁଁ ସେଇଟା ଭାବେ, ମୁଁ ସବୁଦିନ ଯୁଆଡ଼େ ଗଲେ ଗୁହାରି କରିନା ଚାଲେ। ହଉ, ଯିବା ଏବେ। ଏଇ ଯାଉଛି, ବାଇ। ଯିବା ଏବେ, କାହିଁକିନା ଏମିତିରେ ବହୁତ ଟାଇମ୍ ହେଇଗଲାଣି, ପାଖାପାଖି ଆଉ 10 ମିନିଟ୍ ଅଛି। 5 କିଲୋମିଟର ଯିବାର ଅଛି। ସେଠି ପୁଣି ଗୋଟେ ଜାଗାରେ ପୁରା ପାଣି ଅଣ୍ଟେ ଅଣ୍ଟେ ହେଇଛି, ସେଠି ଗାଡ଼ିଟା ବାହାରେ ଥୋଇ ଦେଇକିନା ସାଇଡ଼୍ରେ ଯିବାକୁ ପଡ଼ିବ। ସାଇକେଲ ଗଲେ ଏପଟେ ଭିତରେ ଗୋଟେ ପ୍ଲାଣ୍ଟ, ଏପଟୁ ଗେଟ୍ରେ ପଳା, କିନ୍ତୁ ଆର ବାଇକ୍ରେ ଗଲେ ଆର ଗେଟ୍ରେ ଯିବାକୁ ପଡ଼ିବ, କାହିଁକିନା ସେ ଗେଟ୍ ସାମ୍ନାରେ କାମ ହେଉଛି। ତ ସେଇ ଗେଟ୍ ପାଖରେ ଅଣ୍ଟେ ଅଣ୍ଟେ ପୁରା ପାଣି ହେଇଛି ଗୋଟେ ଜାଗାରେ, ମାନେ 1 କିଲୋମିଟର ଦୂରରେ ଗାଡ଼ିଟା ଥୋଇକିନା ପୁଣି ଚାଲି ଚାଲି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଦେଖେଇବି ସେଇ ଜାଗାରେ ଯେଉଁ ପାଣି ହେଇଛି, ଆପଣମାନେ ନେଇକି ଦେଖିବେ। ଲୋକମାନେ ଯାଉଛନ୍ତି, ଗାଡ଼ି ଧରିକିନା ବି ଯାଉଛନ୍ତି। ମୁଁ ଯଦି ମୋ ପୁରୁଣା ଗାଡ଼ିଟା ଧରିନା ଯାଇଥାନ୍ତି ଡ୍ୟୁଟି, ଗାଡ଼ି ଧରିନା ପଳେଇଥାନ୍ତି, ସେମିତି କିଛି ପ୍ରୋବ୍ଲେମ୍, କାହିଁକିନା ସାଇଲେନ୍ସର ଉପରେ ଅଛି। ଆଉ ଏଇଟା ଛୋଟ ଗାଡ଼ିଟା ନେଲେ ମୋର ପୁରା ଗୋଡ଼ ଗୁଡ଼ି ଭିଜିଯିବ, ମାନେ ସିଟ୍ ପାଖାପାଖି ପୁରା ପାଣି ପଳେଇ ଆସିବ ଯେମିତି ହେଲେ ବି। ସେଥିପାଇଁ ଏତେ ରିସ୍କ ନେବାର ନାହିଁ। ଗାଡ଼ି ଥୋଇ ଦେଇକିନା ଚାଲି ଚାଲି ପଳେଇଲେ 5 ମିନିଟ୍ ଲେଟ୍ ହେଇଗଲେ ତାହେଲେ କହିକି ଆଡ଼ଜଷ୍ଟମେଣ୍ଟ କରି ହେଇଯିବ। ଆଉ ଗାଡ଼ି ଖରାପ ହେଇଗଲେ ତ ସଲା। ସେଥିପାଇଁ ଯିବା, ଏବେ ବାହାରିବା। ହେଲମେଟ୍, ବାଇକ୍ ଚାବି ଏଇଟା।
ଭାଇ, ଗେଟ୍ରେ ରଖୁଛ?
ଏଇ ଗୋଳା ବନ୍ଧଟେ।
ସିଆଡ଼େ ଏବେ କାମ ହଉଛି କି?
ଗୋଳା ବନ୍ଧ ଗେଟ୍ରେ କି ହଉଛି, ଆଉ ଏଠି ରଖିଦେଲେ ତ ଚାଲିବ। ଗୋଳା ବନ୍ଧ ଟିକେ ରହିଲା।
ଅଲ୍ ଜିନ୍ଦଲ ନାଇଁ କି?
ଆଁ?
ତମର ଡ୍ୟୁଟି ଅଲ୍ ଜିନ୍ଦଲ।
ଜିନ୍ଦଲ ଯାକ ଭାଇ, ଗୋଟେ ଜାଗା ନାହିଁ ଆମର କଣ ହେଇନି। ଯାଉଛି, ଯା, ଝିଅକୁ ଆଣି ପକେଇବୁ।
One eternity later.
ସାଙ୍ଗମାନେ, ଦେଖ, ଗାଡ଼ି ଏଠି ଥୋଇ ଦେଇ ସମସ୍ତେ ଯାଉଛନ୍ତି ଚାଲି ଚାଲି। ପାଣି ଦେଖୁଛି, ପାଖକୁ ଯାଇକିନା ରୁହ, ଦେଖେଇଦେବେ। ଦେଖ କେତେ ଗାଡ଼ି ସବୁଆଡ଼େ ରଖିକି ଯାଉଛି, ମାନେ ଗାଡ଼ି ସମସ୍ତେ ସିଆଡ଼େ ନିଅନ୍ତି। ଏଇଠୁ ପାଖାପାଖି 800 ମିଟର 1 କିଲୋମିଟର ଭଳିଆ ହେଇଯିବ, ଚାଲିନା ଯିବା ପାଇଁ ପଡ଼ିବ। ମାନେ ଏଇ ପାଣି ଯୋଗୁଁ। ଆଗ ଟ୍ରେନ୍ ଉପରେ ଯାଉଥିଲା, ରାସ୍ତା ଥିଲା, ଠିକ୍ ଥିଲା, ସୁବିଧା ହେଉଥିଲା। କିନ୍ତୁ ଏବେ ମାନେ ଗାଡ଼ି ସବୁବେଳେ ଜାମ୍ ହେଲା ବୋଲି ତଳେ ବନେଇଲା। କିନ୍ତୁ ପାଣି ତ ବର୍ଷା ହେଲା ପୁରା ସବୁ କେତେବେଳେ ଶୁଖୁନି। ଆଉ ପାଇପ୍ ଲଗେଇଛି ଯେ ଛୋଟିଆ ପାଇପ୍ଟେ ଲଗେଇଛି, ଛୋଟିଆ ପାଇପ୍ଟେ ଲଗେଇଛି, ପାଣିକୁ ଶୁଖେଇ ପାରୁଛି। ବଡ଼ ମଟର ଲଗାନ୍ତେ, ବଡ଼ ମଟର ପାଇପ୍ ଯଦି ଲଗେଇତେ ପାଣି ଜଲ୍ଦି ଶୁଖନ୍ତା। ଦେଖିପାରୁତେ କେତେ ପାଣି। କାହିଁକି ଏଠି ଜଣାପଡ଼ୁନି ଏବେ, ଗାଡ଼ି ଫାଡ଼ି ଯାଆନ୍ତା ଆପଣ ଦେଖେଇଦେବି। ଗାଡ଼ି ପୁରା ସିଟ୍ ଯାଏଁ ପାଣି ପଳେଇ ଆସୁଛି। ଛୋଟ ଗାଡ଼ି ସ୍ପ୍ଲେଣ୍ଡର ପ୍ଲସ୍ରେ ଗଲା। ଏଇ ଲାଗିଛି ଏଇ ମଟର ତିନିଟା, କିନ୍ତୁ ଛୋଟିଆ ମଟର ଆଜି କିରା ହବ, କୋ ପାଣି ଶୁଖେଇ ପାରୁଛି। ନହେଲେ ଆଗ ସେଇ ଯୋଉ ଦେଖାଯାଉଛି ଉପରଟା, ସେଇପଟେ ରାସ୍ତା ଥିଲା। ଏଇ ଯୋଉ ଦେଖାଯାଉଛି ସେଟା ରାସ୍ତା, ଏଟା ଥିଲା ଯିବା ପାଇଁ ଉପରେ। ନାହିଁ, ଭଲ କଲେ ତଳେ ରୋଡ଼ଟା କଲେ ଯେ, କିନ୍ତୁ ସେଇଟା ବି ରୋଡ଼ଟା ବନ୍ଦ କରିବାର ନଥିଲା। ବନ୍ଦ ନ କରିଥାନ୍ତେ ଯଦି ଲୋକ ଏତେ ହଇରାଣ ବି ହେଇନଥାନ୍ତେ, ଉପରଟା କମ୍ ସେ କମ୍ ପଳେଇଥାନ୍ତେ। ସେଠି ବି ବନ୍ଦ କରିଦେଲେ, ଏଠି ବି ଖୋଲିଦେଲେ, ପାଣି ଫୁଲ।
हाँ, यहीं पे लेगा, ये ब्रेकर लगा है तो क्या खाएगा?
ପାଣି ପୁରା ସିଟ୍ ଯାଏଁ ପଳେଇ ପାଣି।
2,000 years later.
ଆପଣଙ୍କୁ ସକାଳେ କହୁଥିଲି ନା ବର୍ଷା ବିଷୟରେ, ମାନେ ଗାଡ଼ି କଣ ପାଇଁ ଆଣିନଥିଲି, ଆପଣଙ୍କୁ ଦେଖେଇ ଦଉଛି, ଦେଖିପାରୁଥିବେ। ଏଇ କାରଣ ଯୋଗୁଁ ମୁଁ ଗାଡ଼ି ଯୋଉ ଛାଡ଼ିକି ଯାଉଥିଲି। ଦେଖିପାରୁଥିବେ କୋଉ ରେଟ୍ରେ ପୁରା ପାଣି ପାଖାପାଖି ଛାତି ଭଳିଆ ହେଇଯାଇଥିବ, ମାନେ ଏଇ ଭିତରେ ମଝି ଆଡ଼କୁ ଯାହା ଆଶା, ମାନେ ପାଣି ସେଇ ଯୋଉ ସେଇଠି ଅଛି ସେଇ ଯାଏଁ ଥିଲା, ଇଆଡ଼େ ପୁରା ପାଣି ପଳେଇ ଆସିଲାଣି। ମାନେ ଏତେ ଜୋରରେ ବର୍ଷା, ମୁଣ୍ଡ ଖରାପ ବର୍ଷା ହେଇଛି, ବହୁତ ଜୋରରେ ପ୍ରବଳ ବର୍ଷା ହେଇଛି ଆଜି। ଦେଖ ପାଣି, ଏ ହେଇ ପାଣି, ପାଣି ଦେଖିପାରୁଥିବେ ସାଙ୍ଗମାନେ, ପାଣି ପୁରା ଫୁଲ ହେଲା ଭଳିଆ ଫୁଲ ହେଇଛି ପାଣି। ଯିବା ଯିବା, ବର୍ଷା କେତେବେଳେ ବି ଚାଇ ଆସିପାରେ, ଫସିଯିବା କଥା ନହେଲେ ମଣିଷ। ଟ୍ରେନ୍ ଲାଇନ୍ର ରାସ୍ତାଟା ଏ ଜୋରରେ ବର୍ଷା ହଉଛି ଦେଖ, ଅନେଇଛି ଆଇବ ବୋଲି। ଯଦି ଏମାନେ ଆଇଲେ ମୁଁ ଦେଖେଇବି ମାନେ କେତେ ବାଟ ପାଣି ହଉଛି, ସେମାନେ ଖାଲି ଆସନ୍ତୁ। ଆସ ଆସ ଆସ, ଆଣ ଆଣ ଆଣ। କି ବିଜୁଳି ଚଡ଼ଚଡ଼ି ମାରୁଛି ମ। ବୁଲେଟଟା ବୁଲେଟଟା ଆଣିବେନି ସେ, ଭୁଲରେ ବି ଆଣିଲେ ଫସିଯିବେ। ଇସ୍।
ମାନେ ପାଣି ଏଇ ଯାଏ ପାଣି ପୁରା ହେଇଆଡ଼େ ଥିଲା। ଏଇ ଯୋଉ ଏତିକିରୁ ପାଣି ଥିଲା, କୁଆଡ଼େ ପୁରା ପାଣି ଆଇଛି। ବର୍ଷାଟା ହେଲା ଭଳିଆ ହେଇଛି। ଆଉ ଆଜି କିଆରଟା ସବୁ ବନ୍ଧ ହେଇଯାଇଛି ମତେ ଯାହା ଲାଗୁଛି। ତ ସାଙ୍ଗମାନେ, ଘରକୁ ଏବେ ପଳେଇବା, କାହିଁକିନା ବର୍ଷା ବହୁତ ଜୋରରେ ହେଇଛି। ବର୍ଷା ବି ଢାଙ୍କିକିନା ଅଛି, ବର୍ଷା କେତେବେଳେ ବି ହେଇପାରେ। ସେପଟେ ଆସିଲେ ପ୍ଲାଣ୍ଟ ଗେଟ୍କୁ 3 କିଲୋମିଟର ଭଳିଆ ହେଉଛି, ଏପଟେ 5.5 କିଲୋମିଟର ଭଳିଆ ହେଇଯାଉଛି ଘରଠୁ। गाड़ी किधर गया हमारा गाड़ी? ये वाला।